ମୁଁ ବହୁତ ଖୁସି ଅଛି। ମୁଁ ଡଙ୍ଗା ଭସା ପୂର୍ଣ୍ଣିମାରେ ଆସିଛି ଡଙ୍ଗା ଭସାଇବା ପାଇଁ ଚନ୍ଦ୍ରଭାଗାକୁ।
ଆମେ ମାସ ସାରା ଆଇଁଷ ପାଳିଲୁ ଆଉ ନବମୀ ପାଖରୁ ଅରୁଆ ଖାଇଲୁ, ପିଆଜ ରସୁଣ ଅରୁଆ। ସକାଳୁ ଉଠିକି ଭୋରୁ ଗାଧେଇକି ଠାକୁର ଦର୍ଶନ କରିବାକୁ ସବୁ ମନ୍ଦିର ବୁଲି ଦୀପ ଫିପ ଜାଳିକି ଆସିକି ଆଉ ଆମର ଘରର ପରମ୍ପରା ସବୁ କରୁ। ଆଉ 5 ଦିନ ଅରୁଆ ଖାଇକି ଆଜି ତ ଆମର ପଞ୍ଚୁକ କରିଥିଲୁ, 5 ଦିନର ଆଜି ଆମର ଉଦଯାପନ କରୁଛୁ ପଞ୍ଚୁକ ବ୍ରତଟା। ଡଙ୍ଗାର ପାନ, ଗୁଆ, ଯୋଉ କ୍ୟାଣ୍ଡେଲ ଆଉ କଦଳୀ, ପଇସା ଏମିତି ସବୁ ଦେଇକି ଆମର ଓଷା ଉଦଯାପନ କଲୁ।
ପ୍ରାତଃକାଳରୁ ଉଠିକିରି ଗାଧୁଆ ପାଧୁଆ ସାରି ଆଉ ତୀର୍ଥରେ, ଆମର ଚନ୍ଦ୍ରଭାଗା ତୀର୍ଥ ଗାଧେଇକି ଚଉରା ପୂଜା କରୁଛୁ ଆଉ ବାଲୁକା ପୂଜା କରୁଛୁ ସମୁଦ୍ର କୂଳରେ।
ହଁ, ମାସ ସାରା ଆମେ ଆଇଁଷ ପିଆଜ ରସୁଣ ଛାଡ଼ିଲୁ। ତାପରେ ଅଁଳା ନବମୀଠୁ ଆମେ ପୁରା ଅରୁଆ ଉପରେ ଅଛୁ ଆଉ ବୋଇତ ବନ୍ଦାଣ ହେଉଛି। ଆଜି ଆମେ ଲାଷ୍ଟ ପୂର୍ଣ୍ଣମୀ, ଆଜି ବୋଇତ ଇଏ ଡଙ୍ଗା ଭସେଇଲୁ। ଡଙ୍ଗାରେ ପାନ, ଗୁଆ, କଦଳୀ, କ୍ୟାଣ୍ଡେଲ ଆଉ ତୁଳା କାଠି ଆକୁ ସବୁ ଦେଇକି ଡଙ୍ଗା ଭସେଇଲୁ ଆଉ ଆମେ ବହୁତ ଖୁସି। ଆଉ ଏବେ ମନ୍ଦିର ଯିବୁ, ମନ୍ଦିରରେ ଦୀପ ବସେଇବୁ, ଭୋଗରାଗ କରିବୁ, ସରିବ ଆଉ।